ଦେହ ଖରାପ ହେଲା ଆଇସ୍କ୍ରିମ୍ ଖାଇକିନା। ଭଲ ଧନର ଦେହ ଭଲ ହେଇଯାଉ। ମୋ ସିଙ୍ଗାଣିଗରା ରେ, ମୋ ପୁଅକୁ ଜ୍ୱର। ହଁ, ପାଟିରେ ପଶିଗଲା। ମୋ ପୁଅକୁ 102 ଜ୍ୱର। ଜ୍ୱର ହେବାର ଗୋଟେ କାରଣ ହେଉଛି ଆଇସ୍କ୍ରିମ୍, ଆଉ କିଛି ବି ନୁହଁ। ଆଇସ୍କ୍ରିମ୍ ଆଉ ଯେଉଁ ନାଚ ବସାଣିର ମୁଣ୍ଡ ରହ, ମୁଣ୍ଡକୁ ଓଦା କରିକି ନଳକୂଅରେ ମୋ ପୁଅର ଯେଉଁ ନାଚ ଆଉ ଆଇସ୍କ୍ରିମ୍। ମାନେ ଜ୍ୱରରେ ପଡ଼ିଯିବା, ସେଥିରେ ଟୋକାର ଫୁଟାଣି ଭାଙ୍ଗୁନି। ସେ ଦେଖାଯାଉଛି। ଆଳୁ ଚକଟା ଖାଇବେ? ହଁ, ଆଉ କ'ଣ ଖାଇବେ? ପଖାଳ ଭାତ ନା ଗରମ ଭାତ କହୁନାହାନ୍ତି? ପଖାଳ ନା ଗରମ? ପଖାଳ, ସାରୁ ଚକଟା, ଶାଗ ଭଜା, କାନ୍ଧିଆ ଝୋଳ ଆଉ କଲରା ଆଳୁ ଭଜା ଖାଇବେ ମା ମୋର। ଏଇଠି ଦେଖିପାରୁଥିବେ, ମୋ ଟୁଆଁ ଏଇଠି ବସି ଶୋଇଛି। ମୋ ଟୁଆଁଟା ଅଛି, ଟୁଇଁଟା କୁଆଡ଼େ ଗଲା? ଟୁଇଁଟା କାଇଁ? ଟୁଇଁ କୁଆଡ଼େ ଗଲା ଲୋ ମା? ଆଲୋ, ଟୁଇଁ କାଇଁ? ଟୁଆଁ ତ ଖାଲି ଅଛି ଏଇଠି। ମୋ ଟୁଆଁଟା ଶୋଇଛି, ଟୁଇଁ କୁଆଡ଼େ ଗଲା? ହେଲୋ ମା, ଟୁଇଁ ମରିଗଲା। ଏ ହେ, ମାନେ କ'ଣ କହିବି, କ'ଣ ପାଇଁ ଏମିତି ମରିଯାଉଛନ୍ତି ମୁଁ ନିଜେ ବି ଜାଣିପାରୁନି। ଭଗବାନ! ନାଇଁ, ମରିଗଲା। ଗୋଟେ ଗୋଟେ ସାଙ୍ଗଟା ଗୋଟେ ରହିବନି, ଗୋଟେ ରହିବ। ମରିଗଲା ଟୁଇଁ, ମରିଗଲା ଟୁଇଁ, ମରିଗଲା। ଟୁଆଁଟା ଖାଲି ଅଛି, ଟୁଇଁ ମରିଗଲା। ଏଇଟା ଏଇ ତାକୁ ନେଇ ବାହାରେ ବାନ୍ଧେ।
ତାର ଅନ୍ତିମ ସଂସ୍କାର କରିଦେବି, ରହ।
ଅନ୍ତିମ ସଂସ୍କାର କରିବୁ? ହଁ, ମରିଗଲା ମୋ ଟୁଇଁ। ହଁ, ଟୁଆଁ ଟୁଇଁ ମରିଗଲା। ଆଉ ଟୁଇଁ ମରିଗଲା, ଟୁଆଁ ଅଛି। ଆଉ ମୋ ବ୍ରାଉନି ଏଠି ଅଛି। ଏ ଏ ହାତ ଧୋଇକି ଆସେ, ହାତଟା ଟିକେ ଧୋଇଦେବା। ହଁ, କ'ଣ କରିବା, ମରିଗଲା। ପୁଅ ଯାଇ ତାର ଅନ୍ତିମ ସଂସ୍କାର କରିବ। ଆଉ ପୁଅ ଯାଇଛି ଅନ୍ତିମ ସଂସ୍କାର କରିବ। ଆଉ କ'ଣ ପାଇଁ ମରିଯାଉଛନ୍ତି ମାନେ ମୁଁ ନିଜେ ବି ଜାଣିପାରୁନି। ଆକ୍ଚୁଆଲି ଅକ୍ସିଜେନ୍ ତାର ଯେଉଁଟା ନିଅନ୍ତି, ଯେଉଁ ମଟର ଫଟର, ସେଇଟା ମୁଁ କିଛି ଲଗେଇନି, ସେଥିପାଇଁ ମରିଯାଉଛି କେଉଁଥିପାଇଁ। ଛାଡ଼, ମରିତ ଗଲା। ଆଉ ଏଠି ଆମର ଖାଇବା ବଢ଼ା ହେଇଯାଇଛି, ପଖାଳ ଭାତ ସହିତ କେତେ ଆଇଟମ୍ ଦେଖିପାରୁଥିବେ। କେତେ କ'ଣ, ଏଇ ଅଳ୍ପ କରିଛି, ବେଶୀ କରିନି। କିନ୍ତୁ ଏଇଟା ହେଉଛି ବହୁତ ବଢ଼ିଆ ଜିନିଷ। ଏଇଟା ବବୁଲୁ ଘର କାନ୍ଧିଆ, ପୁରା ମିଠା। ଆଉ ଏସବୁ ଭଜା, ଶାଗ, ପଖାଳ, କାନ୍ଧିଆ ଚକଟା। ଓହୋ, ଟିକେ ଧନିଆ ପତ୍ର ଖାଲି ହେଇଥାନ୍ତା ନା। ସାରୁ ଚକଟାଟା କେମିତି ଦେଖାଯାଉଛି। ଏଇଟା ମୋର ଥାଉ, ମୁଁ ବି ଖାଇବି।
ପଛରେ କରିଦେବୁନି, ଖାଇନୁ ନା, ପିତା ହେଇଯିବ।
ହେ, ଉଡ଼ିବ ଆଜି ପଖାଳ। ଆଉ ସାହି ସାହିରେ ପଖାଳ ମାଡ଼। ହେଇଗଲା। ଜ୍ୱର ହେଇସାରିଲା ପରେ ପୁଅର ମୁହଁଟା ଖାଲି ଦେଖିବାର ଅଛି, କେମିତି କଦର୍ଯ୍ୟ କରିଦଉଛି। ଜ୍ୱର ହେଇଗଲା।
କୋଣ୍ଡା।
ତମେ ହେଲ କୋଣ୍ଡା।
କୋଣ୍ଡା ମାନେ ତାଙ୍କ ଭଣଜା, ସେ ତାକୁ କୋଣ୍ଡା କୋଣ୍ଡା ଡାକୁଛନ୍ତି, କୋଣ୍ଡା। ବାଜିଲାଣି ରାତି ମେ ବି 9ଟା କି 9:30 ହବ, 9ଟା ହେଇଥିବ, 9:30 ହେଇନଥିବ। ମୁଁ ଟିକେ ବ୍ରାଉନି ପାଇଁ ଟିକେ ଚିକେନକୁ ବଏଲ୍ କରିଦେଉଛି, କାରଣ କାଲି ସୋମବାର ହେଇଯିବ, ମଙ୍ଗଳବାର ସେ 2 ଦିନ ଖାଇବନି। କାଲି 2 ଦିନ ମୁଁ ବନେଇବିନି, ତ ସେଥିପାଇଁ ଆଜିଠୁ ବନେଇକିନା ତା ପାଇଁ ମୁଁ ରଖିଦେବି। ତ ପୁଅକୁ ଖୁଆଉଥିଲି, ତା ବାବା କହିଲେ ନା ଯେ ଯାଅ, ମୋ ପାଇଁ ଟିକେ କାଢ଼ା ବନେଇବ। ଆସିଛି କାଢ଼ା ବନେଇବା ପାଇଁ। ଚାଲନ୍ତୁ ଆଗେ ଦେଖିବା ପୁଅକୁ ସେ ତା ବାବା କେମିତି ଖୁଆଉଛନ୍ତି।
ଦଉନ।
ତମେ ଖୁଆଉନ, ମୋତେ ଦେଖା, ତମେ କେମିତି ଖୁଆଉଛ? ତମେ ଖୁଆଉଛ ତ? ତା ପାଟିରେ ଏତିକି ନେଇଛ? ଦେଇଛି ତେଜପତ୍ର, ଅଦା ଆଉ ଗୋଲମରିଚ ଗୁଣ୍ଡ, ଡାଲଚିନି, ଲବଙ୍ଗ, ଗୁଜୁରାତି, ଏତିକି ମୁଁ ପକାଇ ଦେଇଛି କାଢ଼ାରେ। ଆଉ ସେ ଫୁଟି ଆସିଲାଣି। ଏଥିରେ ମୁଁ ଚା ପତି ପକାଇବିନି। ତାପରେ ଟିକେ ମହୁ ପକେଇକି ମହୁ ସହିତ ଦେଇଦେବା। ପ୍ରାୟ ଟାଇମ୍ ଆପଣ ମୋତେ ଏଇ ରୋଷେଇ ଘରେ ହିଁ ଦେଖୁଥିବେ, କାହିଁକିନା ରୋଷେଇ କଲାବେଳେ ହିଁ ମୁଁ ଭିଡ଼ିଓଟା ବନଉଛି। ଏ ଯେଉଁ କାଚର କପ୍ ନା, ବେଳେବେଳେ ଫାଟିଯାଏ ଗରମର ବେଶୀ ଜିନିଷ ପଡ଼ିଲେ, ଯେମିତିକି ପାଣି ହଉ, ଚା ହଉ, ଫାଟିଯାଏ। ତେଣୁ ଏତେ ବି ଭଲ ନୁହଁ। ଏମିତି କ'ଣ ଦେଖାଯାଉଛି ମୁଁ ମାଙ୍କଡ଼ ଭଳିଆ ଦେଖାଯାଉନି କି? ହଁ, ଆପଣମାନେ ମନେ ମନେ ଭାବୁଥିବେ କେଉଁ ସୁନ୍ଦରୀଟା ତ। ମୋ ବାବାଙ୍କ ପାଇଁ ବହୁତ ସୁନ୍ଦର। ମୋ ବାବା, ମୋ ମା, ମୋ ମମି, ସମସ୍ତଙ୍କ ପାଇଁ, ଆଉ ବେଶୀ ତ ମୋ ସ୍ୱାମୀଙ୍କ ପାଇଁ। ମୁଁ ଖୋଜୁଛି, ଆପଣମାନେ ମୋତେ ଖୋଜୁଛନ୍ତି କ'ଣ ଇଏ? ଆକ୍ଚୁଆଲି ମୁଁ ମହୁ ଡବାଟା ଖୋଜୁଛି। ମିଳିଗଲା ଡାବର ହନି। ଚାମଚ। ଆମ ଘରେ ସମସ୍ତେ ରୋଗୀ। ମୁଁ ବି ଦଉଛି କୋଉ ହିସାବରେ? ଏଇଟା କହିଥିଲି ତ ଆପଣମାନଙ୍କୁ ଯେ ଏଇଟା ଭଲ କପ୍ ନୁହଁ। ଦଉଛି କେମିତି ମୁଁ? ଥୋଇଦେବା, ଗ୍ଲାସଟେ ଦେଇଦେବା ନା ଗ୍ଲାସ୍। ଆର କପ୍ଟା କଣ ଏଠି ମୁଁ ଏଇଠି ଦେଇଦେବା। ଏତେ ବଡ଼ ଗ୍ଲାସରେ ମୁଁ ତାଙ୍କ ପାଇଁ ଗୋଟେ ଚାମଚ ମହୁ ପକାଉଛି, ବାସ୍ ସେତିକି। ତାପରେ ବିଶ୍ୱାସ କରିବେନି, ତାତିଗଲା, ଅଧେ କପ୍ ଭଳିଆ ହେଇଛି ତାଙ୍କ କାଢ଼ାଟା। କପଡ଼ା ଦରକାର ନାହିଁ ଛଣା, କାହିଁକିନା ଏଠି ସବୁ ବାହାରିଯିବ। ରେଡ଼ି, ପୁରା ଅଳ୍ପ ଏତିକି। ଚାଲନ୍ତୁ,